ଓଡ଼ିଶାରେ ଦୁର୍ନୀତି ସଚିବାଳୟରୁ ପଞ୍ଚାୟତ ପର୍ଯ୍ୟନ୍ତ ତାର ଯେଉଁ ଭୟାବହତା ଦେଖାଦେଇଛି, 23 ବର୍ଷ ଶାସନରେ ସରକାର ଯେଉଁ ପ୍ରକାର ବିକଟ ଚିତ୍ର ତିଆରି କରିଛନ୍ତି ରାଜ୍ୟ ସାରା ଏବଂ ରାଜ୍ୟରେ ରାଜ୍ୟବାସୀ ଯାହାର ଶିକାର ହେଇଛନ୍ତି, ସେଇଥିପାଇଁ ଆମେ କହୁଛୁ ଗାଁ ଠାରୁ ସହର ଦୁର୍ନୀତିର ଗନ୍ତାଘର, ଗାଁ ଠାରୁ ସହର ଦୁର୍ନୀତିର ଗନ୍ତାଘର। ଯଦି ମୁଁ ଆରମ୍ଭ କରିବି, କହିବା ପାଇଁ ଚାହିଁବି ଯେ ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼ିଲା ଭଳି ଯଦି ଭୁବନେଶ୍ୱର ରାଜଧାନୀ ସହରରୁ ଆମେ ଆରମ୍ଭ କରିବା, ତାହେଲେ ରାଜଧାନୀ ସହର ସବୁଜ ସୁନ୍ଦର ସହର, ମନ୍ଦିର ମାଳିନୀ ସହର, କିନ୍ତୁ ଏ ସରକାର ସମୟରେ ଏମାନେ ଅଳିଆ ଗଦା ପାହାଡ଼ର ସହର କରିଦେଲେ। ଇଏ ହେଉଛି 23 ବର୍ଷ ସରକାରଙ୍କର ସଫଳତା। ଇଏ ଦେଶର ବଡ଼ ଖତଗଦା ରାଜଧାନୀ ସହରକୁ କରିବାରେ ସଫଳ ହେଇଛନ୍ତି, ସମର୍ଥ ହେଇଛନ୍ତି ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ଏଠି ଭୁବନେଶ୍ୱର ସହର ରାଜଧାନୀ ସହରରେ 34ଟି ମଧ୍ୟ ଛୋଟ ଛୋଟ MCC ନାଁରେ ଛୋଟ ଛୋଟ ଖତଗଦା ମଧ୍ୟ ତିଆରି କରିଛନ୍ତି, ଯେଉଁଥିପାଇଁ ଏଠି ପ୍ରଦୂଷଣ ବଢ଼ିଛି, ଏଠି ଲୋକେ ତ୍ରାହି ତ୍ରାହି ଡାକିଲେଣି ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ସବୁଠୁ ଆଗରେ ଏ ଆନ୍ଦୋଳନକୁ ଆରମ୍ଭ କରିଛି, ସବୁଠୁ ଆଗରେ ଅଛି। କିନ୍ତୁ ଆକୁ ଲୋକେ, ସାଧାରଣ ଲୋକେ ଏ ଆନ୍ଦୋଳନର ନେତୃତ୍ୱ ନେଲେଣି। ବନ୍ଧୁଗଣ, ଭୁବନେଶ୍ୱର ରାଜଧାନୀ ସହର, ଆକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା, କମ୍ପ୍ରିହେନ୍ସିଭ ପ୍ଲାନ୍ ପ୍ରସ୍ତୁତ କରିବା, ସେଥିପାଇଁ ବ୍ୟୟବରାଦ କରିବା, ଅର୍ଥ ପ୍ରାବଧାନ କରିବା, ଏ କଥା କରିବା ପାଇଁ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଥିବା କାରଣରୁ ଏଠି ବର୍ଷା ଦିନେ ଆଣ୍ଠୁଏ ପାଣି ରାସ୍ତା ଉପରେ ଚାଲେ ଏବଂ ଘର ଭିତରେ ନର୍ଦ୍ଦମା ପାଣି ବି ପଶେ। ତାର ନଜିର ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶା, ସାରା ଦେଶର ଲୋକ ବି ଦେଖନ୍ତି। ଇଏ ପ୍ରତିବର୍ଷର କାହାଣୀ। ତେଣୁ ଏଥିପାଇଁ ବାସ୍ତବିକ ଯେଉଁ କାମ ହେବା କଥା, ରାଜ୍ୟ ସରକାର ଏ କଥାର ଦାୟିତ୍ୱ ନିଅନ୍ତି ନାହିଁ, BMC ମଧ୍ୟ ଏ କଥାର ଦାୟିତ୍ୱ ନିଅନ୍ତି ନାହିଁ। ବନ୍ଧୁଗଣ, ଭୁବନେଶ୍ୱରରେ 10ଟି ଆର୍ଦନ ଡ୍ରେନ୍, ନ୍ୟାଚୁରାଲ ଡ୍ରେନ୍ ଅଛି, ଏ କଥା ଆମେ ସମସ୍ତେ ଜାଣିଛନ୍ତି। 10ଟି ଯାକ ଡ୍ରେନ୍ ଆଜି ଲ୍ୟାଣ୍ଡ ମାଫିଆଙ୍କ କବଳରେ ଥିବା କାରଣରୁ ଏଭିକ୍ସନ ହେଇପାରୁନି, ଡ୍ରେନେଜ କ୍ଲିୟରାନ୍ସ ହେଇପାରୁନି, ଯାହାଫଳରେ ବର୍ଷା ଜଳ ନିଷ୍କାସନ ହେବା ପାଇଁ ଏଠି ସହରରେ କଷ୍ଟ ହେଉଛି ଏବଂ ସେ ବର୍ଷା ଜଳ ଡ୍ରେନେଜ ଜଳ ସାଙ୍ଗରେ ମିଶିକିରି ଲୋକଙ୍କ ଘରେ ବି ପଶୁଛି। ଏ ଡ୍ରେନେଜ ମରାମତି କରିବା ପାଇଁ ପ୍ରତିବର୍ଷ ଅର୍ଥ ବରାଦ କରୁଛନ୍ତି, ଯେଉଁଥିପାଇଁ କମ୍ପ୍ରିହେନ୍ସିଭ ପ୍ଲାନ୍ କଥା ମୁଁ କହିଲି ନଥିବା କାରଣରୁ ଯେତେବେଳେ ଯେଉଁ କାମ ଆଖିକି ଆସିଲା ସେ କଥା ମରାମତି କରିବା, ତିଆରି କରିଦେବା ଏବଂ ଡ୍ରେନ୍ ତିଆରି କରିବା, ସ୍ଲାବ୍ ନ ପକେଇବା, ଆର କାରଣରୁ ଲୋକେ ମଧ୍ୟ ପ୍ରତିବର୍ଷ ମରନ୍ତି ଏଠି। ଏ କଥା ବି ଆମେ ଜାଣିଛେ। ଏବଂ ସେଇ ଯେଉଁ ଅର୍ଥ ବରାଦ ହେଉଛି, ଆନୁମାନିକ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତିବର୍ଷ ହରଲୁଟ କରୁଛନ୍ତି ଡ୍ରେନେଜ ତିଆରି, ଡ୍ରେନେଜ ମରାମତି ନାଁରେ। ରାଜ୍ୟ ସରକାରଙ୍କର ଏ ପାରଦର୍ଶିତା ଅଛି। କୃତ୍ରିମ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1000 କୋଟି ଟଙ୍କାର ପ୍ୟାକେଜ ତିଆରି କଲେ ଭୁବନେଶ୍ୱର ପାଇଁ। କିନ୍ତୁ 1000 କୋଟି ଟଙ୍କାର ପ୍ୟାକେଜ ହେବାର ଆଜକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। କୋଉଠି 1000 କୋଟି ଟଙ୍କାର ପ୍ୟାକେଜ ଲାଗିଲା, କ'ଣ 1000 କୋଟି ଟଙ୍କାରେ କୃତ୍ରିମ ବନ୍ୟାକୁ ନିଷ୍କାସନ କରିବା ପାଇଁ ତାର ରାସ୍ତା ତିଆରି ହେଲା, ଡ୍ରେନେଜ ତିଆରି ହେଲା, ଏ କଥା ଆମେ କେହି ଜାଣିପାରୁନାହାନ୍ତି। ତେଣୁ ଇଏ ସ୍ପଷ୍ଟ ଭାବରେ କହିବାକୁ ହବ ଯେ ମୁଖ୍ୟମନ୍ତ୍ରୀ ଜଣେ ବଡ଼ ମିଛୁଆ, ଆଉ ରାଜଧାନୀ ସହରରେ ରାଜଧାନୀବାସୀଙ୍କୁ ଇଏ ମିଛ କହିକିରି 1000 କୋଟି ଟଙ୍କାର ଗୋଲାପୀ ସ୍ୱପ୍ନ ଦେଖେଇ ନିର୍ବାଚନ ଜିତିବା କେବଳ ତାଙ୍କର ଥିଲା ଉଦ୍ଦେଶ୍ୟ। ଏ କଥା ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ମିଛ କହିବାରେ ପଛଉନାହାନ୍ତି, ଆଉ ସବୁଠୁ ଆଗରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସୋରେଜର କଥା ଆହୁରି ସାଂଘାତିକ। ସୋରେଜରେ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ମୋଦି ସରକାର ଦେଇଥିବା ଅର୍ଥକୁ ଚଳୁ କରୁଛନ୍ତି। 5ଟି ଜାଗାରେ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଜାଗା ଅଧିଗ୍ରହଣ କରିଥିଲେ ମଧ୍ୟ କାମ ବିଶେଷ ଭାବରେ ଆଗେଇ ପାରିନାହିଁ। ତାର କାରଣ ହେଉଛି ଠିକାଦାରଙ୍କର ଓ ରାଜନେତାମାନଙ୍କର ଭାଗିଦାରୀ ଛିଣ୍ଡି ପାରୁନାହିଁ। ତେଣୁ ସେଠି ମଧ୍ୟ ଦୁର୍ନୀତିର ଗନ୍ଧ ବେଶ ଉପସ୍ଥିତ ଅଛି। ଦୁର୍ନୀତି ବେଶ ଭଲ ରକମର ଦୁର୍ନୀତି ହେଇଛି, ଏକଥା ମଧ୍ୟ ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ସୋରେଜରେ ରାଜଧାନୀ ସହର ସୋରେଜରେ 46% କନେକ୍ଟିଭିଟି ନାହିଁ। ତାର ଅର୍ଥ ଯେ 46% ଘରକୁ ସୋରେଜ କନେକ୍ସନ ନାହିଁ। ସେମାନେ ନିଜେ ନିଜେ ସୋକପିଟ୍ କରିକିରି ତାକୁ ତା ଭିତରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି, ତାଙ୍କର ଆଉଟଲେଟ୍ ନାହିଁ। ଏବଂ ଗଙ୍ଗୁଆର ସଫେଇ କରିବା ପାଇଁ ବାର ବାର ଜନ ଆନ୍ଦୋଳନ ହେଉଥିଲେ ମଧ୍ୟ ଗଙ୍ଗୁଆ ସଫେଇ ହେବାର କାମ ସ୍ୱତନ୍ତ୍ର ଭାବରେ ତାର ପ୍ୟାକେଜ ଏବଂ ଗଙ୍ଗୁଆ ସଫେଇ କରିବା ପାଇଁ ଯେଉଁ ପ୍ରକାର ନିଷ୍ପତ୍ତି ନେବା କଥା, ସରକାର ଯେଉଁ ପ୍ରକାର କାମ କରିବା କଥା, ଏପର୍ଯ୍ୟନ୍ତ ସେ କାମ ଆରମ୍ଭ ହୋଇପାରିଲାନି। କୋଉଠି ଫାଳେ ଅଧେ ଟିକେ ଲୋକଙ୍କୁ ଦେଖେଇବା ପାଇଁ ଗଙ୍ଗୁଆ ସଫେଇ କରିଦେଉଛନ୍ତି, କିନ୍ତୁ ଗଙ୍ଗୁଆ ସେଇ ଅବସ୍ଥାରେ ଅଛି, ଯାହା କାରଣରୁ ଗଙ୍ଗଦେବୀ ନଦୀରେ ସେ ପଡୁଥିବା ମିଶୁଥିବା କାରଣରୁ ସିଏ ମଧ୍ୟ ପ୍ରଦୂଷଣ ହେଉଛି, ଯେଉଁଥିପାଇଁ ଭୁବନେଶ୍ୱର ସହର, ରାଜଧାନୀ ସହର ପ୍ରଦୂଷଣ ଭିତରେ ମଧ୍ୟ ସଢୁଛି। ଆଉ ଗୋଟେ ସେନ୍ସିଟିଭ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱର ମହାନଗର ନିଗମ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅସହାୟମାନଙ୍କୁ ଯେଉଁ ଭତ୍ତା ସରକାର ଦିଅନ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି କରିଛନ୍ତି। ଏବେ ଏବେ 5 କୋଟି ଟଙ୍କା ଭତ୍ତା ଟଙ୍କାକୁ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଛନ୍ତି, ଯାହାର ଆମେ ଆନ୍ଦୋଳନ ବି କରିଥିଲୁ। ସିଏଜି ଅଡିଟରେ ଏ ରିଫ୍ଲେକ୍ଟ ହେଇଛି ଯେ 5 କୋଟି ଟଙ୍କା ଭତ୍ତାର 5 କୋଟି ଟଙ୍କା କୁଆଡ଼େ ଗଲା, କାହା ଆକାଉଣ୍ଟକୁ ଗଲା। ସରକାରୀ ଅର୍ଥ ବ୍ୟକ୍ତିଗତ ଆକାଉଣ୍ଟକୁ ଯିବା ଇଏ ଏକ ଗର୍ହିତ ଅପରାଧ। ତେଣୁ ଆମେ କହୁଛୁ ଏ ଲୋକଙ୍କର, ଅସହାୟ ଲୋକଙ୍କର ଟଙ୍କାକୁ, ଭତ୍ତା ଟଙ୍କାକୁ ଯିଏ ନେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଏ ପ୍ରକାର ଦୁର୍ନୀତିରେ ମଧ୍ୟ ସରକାର ଛନ୍ଦି ହେଇଛନ୍ତି। ବନ୍ଧୁଗଣ, ଏଠି ମୁଁ କହିବା ପାଇଁ ଉଚିତ ମନେ କରିବି ଯେ ସହର ବଢୁଛି, ଗ୍ରାମୀଣ ଯୋଜନା ଗୁଡ଼ିକ ସରକାର ଫେଲ୍ କରିଛନ୍ତି, ଗ୍ରାମୀଣ ବିକାଶ ଫେଲ୍ କରିଛନ୍ତି, କୃଷି ଫେଲ୍ କରିଛି, ଶିକ୍ଷା ଯୋଗାଇବାରେ ଅସମର୍ଥ ହୋଇଛନ୍ତି, ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଅକ୍ଷମ ହୋଇଛନ୍ତି, ବେକାରୀ ବଢ଼ିଛି। ତା କାରଣରୁ ଲୋକେ ସହରୀ ମୁହାଁ ହେଇଛନ୍ତି ଏବଂ ସହରୀ ମୁହାଁ ହେବା ପରେ ଲୋକଙ୍କ ପାଇଁ ଥଇଥାନ କରିବା, ତାଙ୍କ ପାଇଁ ଜୀବିକା, ଜୀବନ ଜୀବିକାର ବ୍ୟବସ୍ଥା କରିବା, ତାଙ୍କ ପାଇଁ ଭିତ୍ତିଭୂମି କରିବା, ଏ କୌଣସି କଥା କରିବାରେ ଏକ 23 ବର୍ଷର ସ୍ଥାୟୀ ସରକାର ସମର୍ଥ ହେଇନାହାନ୍ତି। ଇଏ କେବଳ ଭୋଟ ରାଜନୀତିରେ ବ୍ୟସ୍ତ ଅଛନ୍ତି, ଆଉ କୌଣସି ବିକାଶମୂଳକ କାମ କରିବାରେ ଏମାନଙ୍କର ଇଚ୍ଛା ଶକ୍ତି ବି ନାହିଁ। ପ୍ରଚାର ସର୍ବସ୍ୱ ସରକାର ଏଠି ଚାଲୁଛି। ବନ୍ଧୁଗଣ, ଏଠି ଯେଉଁମାନେ ଆସିଲେ ବସ୍ତି ବାସିନ୍ଦା, ଦୀର୍ଘ ଦିନ ଧରିକିରି ସେମାନଙ୍କର ଏଠି ତମ୍ବୁ ତଲେଇ ପକେଇକିରି ବିଭିନ୍ନ ଅଞ୍ଚଳରେ ବସବାସ କଲେ ଏବଂ ତାଙ୍କୁ ଜାଗା ଦେବେ, ଘର ଦେବେ, ଭିନ୍ନ ଭିନ୍ନ ସମୟରେ 2009 ନିର୍ବାଚନ ପୂର୍ବରୁ ଜାଗା ଦେବେ କହିଲେ, ଘର ଦେବେ କହିଲେ ଏବଂ ବସ୍ତି ବାସିନ୍ଦାଙ୍କ ସ୍ଥାୟିତ୍ୱ ବିଜେଡ଼ିର ଦାୟିତ୍ୱ ବୋଲିକିରି ନାରା ବି ଦେଲେ। ସେ ନିର୍ବାଚନ ସରିଗଲା, କିଛି କଲେ ନାହିଁ। 2014ରେ ନିର୍ବାଚନ ପୂର୍ବରୁ ଆଣିଲେ ଘୋଷଣା ଶ୍ୱେତପତ୍ର, ଏ ଯେଉଁ ଆମର ସଂକଳ୍ପ ପତ୍ର ଆଣିଲେ। ସଂକଳ୍ପ ପତ୍ରରେ କହିଲେ ଯେ ଆମେ ପ୍ରତି ପରିବାରକୁ ଜାଗା ଦେବୁ। ତାର କିଛି ମୋଡାଲିଟିଜ କିଛି ପ୍ରସ୍ତୁତ କଲେ ନାହିଁ। 2014 ନିର୍ବାଚନ ବି ଜିତିଲେ। 2019 ନିର୍ବାଚନ ପୂର୍ବରୁ କହିଲେ ଯେ ଆମେ ଜାଗା ମିଶନରେ ଜାଗା ଦେବୁ। ସେ ଯୋଉ ଜାଗା ଦେବେ, ଏ ଜାଗା କଥା କହିଲା ପରେ ଏବେ ଏପର୍ଯ୍ୟନ୍ତ କିଛି କଲେ ନାହିଁ। 2024 ନିର୍ବାଚନ ଆସିବା ପୂର୍ବରୁ ଏବେ ଜାଗା ମିଶନ ନାଁରେ ଫର୍ମ 2, ଯୋଉଟା ଭୂମି ପ୍ରମାଣପତ୍ର ବୋଲିକିରି ଆମେ କହୁଛନ୍ତି ବା ଯୋଉଟା ଫର୍ମ 2ର ଅର୍ଥ ହେଲା ଭୂମି ପ୍ରମାଣପତ୍ର, ଚିହ୍ନଟ କରିବେ, ବସ୍ତି ବାସିନ୍ଦାକୁ ଚିହ୍ନଟ କରିବେ, ଗରିବ ସହର ଗରିବକୁ ଚିହ୍ନଟ କରିବେ, ତାକୁ ଦେଇକରି କହିଲେ ଯେ ଇଏ ହଉଛି ଜମି ପଟ୍ଟା। ଏ ପଟ୍ଟା ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ।
ଏକଥା କହିବା ସାଙ୍ଗେ ସାଙ୍ଗେ ନିଜେ ମୁଖ୍ୟମନ୍ତ୍ରୀ ଏ କାଗଜକୁ କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱର ବସ୍ତି ବାସିନ୍ଦାକୁ ବାଣ୍ଟିକିରି କହିଲେ ଯେ ଇଏ ହେଉଛି ଜମି ପଟ୍ଟା, ଇଏ ହେଉଛି ଜମି ପଟ୍ଟା। ଏଭଳି ଏକ ଭୁଲ କଥା ମୁଖ୍ୟମନ୍ତ୍ରୀ କହିବା କେତେ ଦୂର ଯୁକ୍ତିଯୁକ୍ତ? ଆମ ଅନୁସାରେ ଯେ ଇଏ ଦଶନ୍ଧିର, ଚଳିତ ଦଶନ୍ଧିର ସବୁଠାରୁ ସରକାରୀ ବଡ଼ ଠକେଇ ଇଏ ହେଉଛି ଜମି ପଟ୍ଟା କହିକିରି ଦେବା, ଫର୍ମ 2କୁ ଜମି ପଟ୍ଟା କହିକିରି ଦେବା ଚଳିତ ଦଶନ୍ଧିର ବଡ଼ ଠକେଇ।